ଏଇଟା ଗୋଟେ ଦେଖନ୍ତୁ ମାଛ ଲାଗିଛି ସାଙ୍ଗମାନେ, ଏଠି ଗୋଟେ ମାଛ ଲାଗିଛି।
କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ welcome କରୁଛୁ ଗୋଟେ ନୂଆ ବ୍ଲଗକୁ। ଚାଲନ୍ତୁ ଦେଖିବା, ଅଜା ସହିତ ଆମେ ପୁଣି ଥରେ ଯାଉଛୁ ମାଛ ଧରିବା ପାଇଁ। ଚାଲନ୍ତୁ ତାହେଲେ ଦେଖିବା ମାଛ କେତେ ବର୍ତ୍ତମାନ ଲାଗିଛନ୍ତି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ଯିବା, ଅଜା ସହ ଆମେ ଯାଉଛୁ ପୁଣି ଆଉ ଥରେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ, ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଲାଇକ୍ କରିଦେଲେ ଆମେ ପୁଣି ଆଉ ଥରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଚାଲନ୍ତୁ ତାହେଲେ ଯିବା, ଦେଖିବା ମାଛ କେତେ ଲାଗିଛନ୍ତି। ଦେଖନ୍ତୁ ଧାନ ସବୁ ଆଉ ପାଚିକି ପୁରା, ଦେଖନ୍ତୁ ପୁରା ପାଚି ଯାଇଛି। କେତେ ସୁନ୍ଦର ଧାନ ହେଇଛି ଦେଖନ୍ତୁ ଏପଟେ ପୁରା, ମାନେ ଆଉ ଜାଗା ନାହିଁ, ପୁରା ଭର୍ତ୍ତି, ପୁରା ବିଲ ଭର୍ତ୍ତି ସାଙ୍ଗମାନେ। ଦେଖନ୍ତୁ ପୁରା ଭର୍ତ୍ତି ପୁରା ଧାନ, ମାନେ ମୁଣ୍ଡ ଖରାପ ହେଇଛି ଧାନ। ବିଲରେ ବିଲରେ ଯାଉଛୁ ଆମେ ମାଛ ଆଣିବା। ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ ମାଛ ଲାଗିଛନ୍ତି। ଦେଖନ୍ତୁ ଏପଟେ ମଧ୍ୟ ପାଚି ଯାଇଛି ପୁରା, ମାନେ ସବୁ ଗୁଡ଼ା ପାଚି ଯାଇଛି, ଏପଟେ ପାଚି ନାହିଁ। ଦେଖନ୍ତୁ ପୁରା ସବୁଜ ସବୁଜ ପୁରା। ସେପଟେ କାଶତଣ୍ଡି ଅଛି, କାଶତଣ୍ଡି ବର୍ତ୍ତମାନ ଫୁଟି ସରିଗଲା। ଆଗ ଭିଡ଼ିଓ ଦେଖିଥିଲେ କେତେ ସୁନ୍ଦର ଫୁଟୁଥିଲା, ଏବେ ଦେଖନ୍ତୁ ଫୁଟି ସରିଯାଇଛି।
ବହୁତ ବର୍ଷା କରିଛନ୍ତି।
ଫୁଟି ସରିଗଲା। ଦେଖନ୍ତୁ ପୁରା ଧଳା ଦେଖାଯାଉଥିଲା, ଆଗ ଭିଡ଼ିଓରେ ଦେଖିଥିବେ ଯେଉଁମାନେ ଦେଖିଛନ୍ତି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ଚାଲନ୍ତୁ ତାହେଲେ ଯିବା ମାଛ ଧରିବା। ଦେଖନ୍ତୁ ଆମେ ପୁଣି ଆଉ ଥରେ ନଦୀକୁ ପହଞ୍ଚି ଆସିଛୁ। ଦେଖନ୍ତୁ ପଛ ସାଇଡ଼୍ ଅଛି ନଦୀ, ସେପଟେ ଆମର ଯାନଘାଟ ବସିଛି। ଦେଖନ୍ତୁ ସେପଟେ ଯାନଘାଟ ବସିଛି। ଚାଲନ୍ତୁ ତାହେଲେ ଯିବା, ମାଛ କେତେ ଲାଗିଛନ୍ତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଗୋଟେ ପାଉଚ ବନେଇ ଦିଆହେଇଛି, ପାଉଚରେ ପାଉଚରେ ଓହ୍ଲିବାକୁ ଓହ୍ଲୁଛନ୍ତି, ତଳକୁ ତଳକୁ ଆସିବ। ପାଉଚ ପୁରା ବନେଇ ଦିଆହେଇଛି, ଦେଖନ୍ତୁ ପୁରା ପାଉଚ ପାଉଚ ବନା ହେଇଛି, ପୁରା ପାଉଚ ପାଉଚରେ ଉଠିବ। ଚାଲନ୍ତୁ ତାହେଲେ ଯିବା, ମାଛ ବର୍ତ୍ତମାନ ଝଡ଼ା ହେବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେତେ ମାଛ ଲାଗିଲେ। ଭିଡ଼ିଓ ଯଦି ଅଧାରୁ ଛାଡ଼ିଦେବେ ଜାଣିପାରିବେନି କେତେ ମାଛ ଲାଗିଲେ। ଚାଲନ୍ତୁ ତାହେଲେ ଦେଖିବା ମାଛ କେତେ ଲାଗିଛନ୍ତି। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଦେଖାଯାଉଛି ଯାନଘାଟ ବନା ହେଇଛି, ମାନେ ମୁଣ୍ଡ ଖରାପ। ଦେଖନ୍ତୁ ଏମିତି ଯାନଘାଟ କେହି ବନେଇଥିବେ କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ କେତେ ବଡ଼, ଦେଖନ୍ତୁ ସାଙ୍ଗମାନେ, ମାନେ ମିନିମମ୍ 30 ଫୁଟ ହେଇଛି। ମାନେ ହିସାବ କଲା ବେଳକୁ ଦେଖନ୍ତୁ ଏଠୁ ହିସାବ କଲା ବେଳକୁ ସେମିତି 30 ଫୁଟ କି 40 ଫୁଟ ହେଇଯିବ। ସେତିକି ଓସାର ପୁରା, ମାନେ ନଦୀ ସାରା ପାଣି ମାନେ ଗୋଟେ ଜାଗାରେ ଆସୁଛି। ଏପଟେ ଦେଖନ୍ତୁ ସବୁଆଡ଼େ ଚକି, ସେପଟେ ଟୋଟାଲ ଚକି। ଗୋଟେ ଜାଗାରେ ପାଣି ଅଛି, ଗୋଟେ ଜାଗାରେ ଆମର ବର୍ଷା ହେଇଛି। ମାନେ ମାଛ ଯାହା ଆସିଲେ ସବୁ ଏକାଥରେ ଢୁକିଲେ, ଯାହା ଆସିଲେ ସବୁ ଢୁକିଲେ। ସବୁ ପାଣି ଆସୁଛି ଗୋଟେ ଜାଗାକୁ, ଯାହା ସବୁ ମାଛ ଆସିଲେ ସବୁ ଗୋଟେ ଜାଗାରେ ଢୁକିଲେ। ଚାଲନ୍ତୁ ତାହେଲେ ଦେଖିବା ମାଛ କେତେ ଲାଗିଛନ୍ତି। ଦେଖନ୍ତୁ ପାଣି କେମିତି ଆସୁଛି, ଦେଖନ୍ତୁ ପୁରା ମାନେ ସେପଟେ ମାନେ ବହୁତ ବଡ଼ରେ ଆସୁଛି। ଦେଖନ୍ତୁ ବହୁତ ମାନେ ବଡ଼ ହେଇକି ଆସୁଛି, କିନ୍ତୁ ଏ ଜାଗାକୁ ପହଞ୍ଚିଲା ବେଳକୁ ଏପଟେ ସବୁ ଚତିରି ଅଛି, ଏ ଜାଗାକୁ ପହଞ୍ଚିଲା ବେଳକୁ ଗୋଟେ ଜାଗା ହେଇଯାଉଛି। ଦେଖନ୍ତୁ ଗୋଟେ ଛୋଟ ଜାଗାରେ ଯାଉଛି, ସେ ଜାଗାରେ ଆମର ଯାନଘାଟ ବସା ହେଇଛି। ଚାଲନ୍ତୁ ତାହେଲେ ଦେଖିବା ମାଛ କେତେ ଲାଗିଛନ୍ତି ସାଙ୍ଗମାନେ। ବର୍ତ୍ତମାନ ଆମର ଖୋଲା ହେଇଛି, ଅଧା ସେପଟେ ଖୋଲୁଛନ୍ତି, ଅଧା ପଟେ ଆମର ଖୋଲି ଦେଉଛନ୍ତି। ଚାବି ମଧ୍ୟ ମରା ହେଇଛି, ଚାବି ମଧ୍ୟ ତାଲା ଆମର ଖୋଲା ହେବ ବର୍ତ୍ତମାନ। ତାଲା ଆମର ଦେଖନ୍ତୁ ଖୋଲା ହେଇଛି। ତାପରେ ବର୍ତ୍ତମାନ ଆମର ଝଡ଼ା ହେବ। ଚାଲନ୍ତୁ ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଜାଣିପାରିବେ ମାଛ କେତେ ବଡ଼ ବଡ଼ ଲାଗିଛନ୍ତି, ଛୋଟ ଛୋଟ ଲାଗିଛନ୍ତି, ବଡ଼ ବଡ଼ ଲାଗିଛନ୍ତି। ଚାଲନ୍ତୁ ତାହେଲେ ଦେଖିବା କେଉଁ କେଉଁ ମାଛ ଲାଗିଛନ୍ତି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସେପଟେ ଆମର ଖୋଲା ହେଇଯାଇଛି, ଅଜା ସେପଟେ ଖୋଲିକି ଆଣୁଛନ୍ତି। ଦେଖିବା ଚାଲନ୍ତୁ ମାଛ କେତେ ଜୋର ଲାଗିଛନ୍ତି। ଦେଖନ୍ତୁ କେତେ ବଡ଼, ଦେଖ କହିଁଆ, ଦେଖନ୍ତୁ ପୁରା ମାନେ ଦୁଇ ହାତ ଧରିକି ଉଠା ହେଇଛି, ପୁରା ଢଳା ହେଲା ମାଛ। ଦେଖନ୍ତୁ ମାଛ, ଦେଖନ୍ତୁ ସାଙ୍ଗମାନେ, ପୁରା ମୁଁ ଆପଣଙ୍କୁ ଆର ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମାଛ କେତେ ଲାଗିବ, ପୁରା ଧଳା ମାଛ ପୁରା।
ଦେଖନ୍ତୁ ସାଙ୍ଗମାନେ, ପୁରା ସଫେଦ, ପୁରା ଧଳା ମାଛ। ଦେଖନ୍ତୁ, ପୁରା ଧଳା ମାଛ। ଦେଖନ୍ତୁ କେତେ ମାଛ। ଦେଖନ୍ତୁ ସାଙ୍ଗମାନେ, ପାଖାପାଖି ଆପଣମାନେ କୁହନ୍ତୁ, ମୁଁ କ'ଣ କହିବି, ଆପଣମାନେ ତ ଦେଖିକି କହିବେ। ଆଉ ଦେଖନ୍ତୁ, ପୁରା ମାନେ କେତେ ବଡ଼ ବଡ଼ ମାଛ ଲାଗିଛି, ସବୁ ପୁରା ଧଳା ମାଛ ସାଙ୍ଗମାନେ। ଫ୍ରେଶ ମାଛ ଦେଖନ୍ତୁ, ମାନେ ମାଛ ଗୁଡ଼ା ଦେଖିଲା ମାନେ ପୁରା ମାନେ ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗୁଛି, ମାନେ ପୁରା ମାନେ ଫ୍ରେଶ। ସବୁ ଜିନିଷ ଅଛନ୍ତି। ଦେଖନ୍ତୁ, ଡିଆଁ ମାରୁଛନ୍ତି ସବୁ, ସେପଟେ ଡିଆଁ ମାରୁଛି, ଏପଟେ ମଧ୍ୟ ଡିଆଁ ମାରୁଛି। ଦେଖନ୍ତୁ, ଦେଖନ୍ତୁ ସବୁ ଜିନିଷ। ଏଟା ବି ଦେଖନ୍ତୁ ବଞ୍ଚିଛି, ଦେଖନ୍ତୁ ପାଖ ପାଖ ଅଛି। ସବୁ ମାଛ ମାନେ ବଞ୍ଚୁଛନ୍ତି ଏଇ ପାଖ ପାଖ। ପୁରେଇବା ମାଛ ତ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆମର ବ୍ୟାଗରେ ପୁରେଇବା। ତା ଅଛି ଆମର ବ୍ୟାଗ, ବର୍ତ୍ତମାନ ଆମର ପୁରା ହବ। ବସିକି ପୁରେଇବା ମାଛକୁ ପୁରା। କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ ଭିଡ଼ିଓ। ମାଛ ମାନେ ଦେଖନ୍ତୁ, ମାଛ ଦେଖନ୍ତୁ, ମାଛ। ଦେଖନ୍ତୁ ମାଛ, ଦେଖନ୍ତୁ ମାଛ, ମାଛ ଦେଖନ୍ତୁ ସାଙ୍ଗମାନେ, ମାଛ କେତେ ସବୁ ପୁରା ହବ ବର୍ତ୍ତମାନ ବ୍ୟାଗରେ। ବ୍ୟାଗରେ ସବୁ ମାଛ ଆମର ପୁରା ହେଉଛି। ଦେଖନ୍ତୁ ମାଛ, ଦେଖନ୍ତୁ। ମାଛ ସବୁ ପୁରା ହଉଛି ବ୍ୟାଗରେ, ଦେଖିପାରୁଛନ୍ତି। ଦେଖନ୍ତୁ ମାଛ, ଦେଖନ୍ତୁ ସାଙ୍ଗମାନେ, ମାଛ।
ଆସିଲେ ନା ମଝିରେ
ଭାଇ, ମଝିରେ ଏଠି ଘାସ କାଟୁଥିଲେ।
ନାଇଁ, ଆଉ ସେ ଯାଇଥିଲେ, ଆଉ ଆସିନି।
କିଏ?
ନା, ଆଉ ଥରେ।
ଆଉ ଥରେ ଆସିଲା। ଏଇନା ଯାଇଛନ୍ତି।
ନା ଆସିନି।
ମୋ ପାଖରେ
2 ଦିନ ଆସିଲେ।
ମାଛ
ଆମର ଏଇନା ଆଉ ଥରେ ବସ୍ତା ଉଠେଇଲେ ଯେ ଆଉ ପାଣି ଯାଇକି ଏଇନା ବ୍ୟାଗ ଆଣିକି ଉଠେଇ।
ଦେଖନ୍ତୁ, କହଳିଆ ବର୍ଷା ହେଇଗଲା, କହଳିଆ ହେଇଗଲା। ମାଛ ସବୁ ଯାହା ଲାଗିବ ସବୁ ଧରା ହବ। ସବୁ ମାଛ ଗୁଡ଼ିକୁ। ପୁରା ସରିଗଲା ସାଙ୍ଗମାନେ।
ଦେଖନ୍ତୁ କେତେ ବଡ଼ ନଦୀ ସାଙ୍ଗମାନେ। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କିଛି ଭିଉ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ମାଛ ଲାଗିଛି ସାଙ୍ଗମାନେ। ଏଠି ଗୋଟେ ମାଛ ଲାଗିଛି ଦେଖନ୍ତୁ। ଏଟା ଗୋଟେ ମାଛ ଅଛି, ପୁରା ଭିତରକୁ ଢୁକି ଯାଇଛି ସାଙ୍ଗମାନେ। ତ ବାହାର କରିବା ବର୍ତ୍ତମାନ। ଦେଖନ୍ତୁ ମାଛ ବହୁତ ମାନେ ଗଳି ଯାଉଛନ୍ତି ସାଙ୍ଗମାନେ। ଛୋଟ ମାଛ ଯେହେତୁ ସବୁ ଗଳି ଯାଉଛନ୍ତି। ଦେଖନ୍ତୁ କେତେ ବଡ଼ କଣା ଅଛି ଏଇଥିରେ, ସବୁ ଅଧା ମାଛ ଗଳି ଯାଉଛନ୍ତି। କଣ କରିବା, ଯାହା ଲାଗିବେ ଆଉ ଅଧା ଗଳିବେ ଅଧା ରହିବେ।
ଡ୍ୟାମ୍ ଏଠି ଥିଲା।
ସେଇଠି।